ସ୍ୱାମୀର ପରକୀୟାପ୍ରିତିକୁ ସନ୍ଦେହ, ତିନି ଛୁଆକୁ ଧରି କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ସ୍ତ୍ରୀ, ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର। ଘଟଣାଟି ଘଟିଛି ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମା ଏବଂ ଛୁଆକୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ କରୁଛି। ସ୍ୱାମୀର ପରକୀୟାପ୍ରିତିକୁ ସନ୍ଦେହ, ତିନି ଛୁଆକୁ ଧରି କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ସ୍ତ୍ରୀ, ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର। ଘଟଣାଟି ଘଟିଛି ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମା ଏବଂ ଛୁଆକୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ କରୁଛି।
ମୋ ନାଁ ହେଉଛି ବଟକୃଷ୍ଣ ମଳିକ। ଆଜ୍ଞା, ସକାଳେ ମୁଁ ଶୋଇଥିଲି, ମୁଁ କିଛି କହିପାରିବିନି। ମୁଁ ଉଠିକି ଆସିଲା ବେଳକୁ ବାହାରକୁ ଚା ପିଇକି ଘର ଭିତରେ ମୁଁ ଖବର ପାଇଲି। ମୋ ସ୍ତ୍ରୀ କହିଲା, ସେ ଛୁଆ ତିନିଟାକୁ ନେଇକି କୁଆଡ଼େ ଗଲାଣି। ମୁଁ କହିଲି, କିଏ? ନା, ସେ ବୋହୂ, ତା ନାଁ ହେଉଛି ଝରଣା ମଳିକ। ସେ ମୁଁ କହିଲି, କୁଆଡ଼େ ଗଲା? ନା, ମୁଁ ତ ସେ ଆମ ସାଙ୍ଗରେ କଥାବାର୍ତ୍ତା ନାହିଁ, 4-5 ମାସ ହେଲାଣି ଆମ ସାଙ୍ଗରେ କଥାବାର୍ତ୍ତା କରେ ନା କି ଆମେ ତା ସାଙ୍ଗରେ କଥାବାର୍ତ୍ତା କରୁନା। ଛୁଆଙ୍କୁ ବି ଆମ ସାଙ୍ଗରେ କଥାବାର୍ତ୍ତା କରେଇ ଦିଏ ନା। ଛୁଆ କଥାବାର୍ତ୍ତା କଲେ ଛୁଆଙ୍କୁ ମାରିବ। ତାପରେ ମୁଁ ସେଇଠୁ ଚା ପିଇସାରି ଦୋକାନକୁ ଗଲି ପାନ ପାଇଁକି। ଆମର ସେ ବଜାର ଅଛି, ସେଠିକି ଗଲି। ବଜାରରେ ଖବର ପାଇଲି ଯେ ମୋତେ ଗୋଟେ ଲୋକ ଆସି କହିଲା, ତୋ ବୋଉ କ'ଣ ଯାଇକି ସେ ଅମକ ଲୋକ ଦୁଆର ମୁହଁରେ ଛୁଆ ତିନିଟାକୁ କିରୋସିନ ଢାଳିକି ନିଆଁ ଲଗାଉଛି, ଆଉ ବହୁତ ଲୋକ ଗଦା ହେଇଚିନି। ତାପରେ ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ପ୍ରାୟ ସରପଞ୍ଚ, ଅଲଗା ଲୋକ, 300-400 ଭଳିଆ ଲୋକ ଅଛନ୍ତି ସେଠି। ଦୁଇ ତିନି ଖଣ୍ଡ ଗାଁର ଲୋକ ସେ ସବୁ ଗଦା ହେଇଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ, ସରପଞ୍ଚ ବି ଅଛନ୍ତି। ମୁଁ ଯାଇ ପହଞ୍ଚିଲି। ମୁଁ ଗଲାବେଳକୁ ସେ ଛୁଆ ଗୁଡ଼ା କାନ୍ଦୁଛନ୍ତି, କିରୋସିନ ତାଙ୍କ ଦେହରେ ଢଳା ହେଇଛି ସବୁ। ସେଇଠୁ ମୋତେ ସରପଞ୍ଚ କହିଲେ, ତାକୁ ଗାଧେଇ ଦିଅ। ମୁଁ କହିଲି, ତାଙ୍କୁ ଘରକୁ ନେଇଯାଉଛି, ଗାଧେଇ ଆଣିବି। ସେ କହିଲେ, ନାଇଁ ନାଇଁ, ଆମେ ଥାନାକୁ ଫୋନ୍ କରିସାରିଲୁଣୁ, ଥାନାବାଲା ଆସିବେ, ଆଉ ସେ ଏଇଠି ଥାଆନ୍ତୁ। ମୁଁ କହିଲି, କ'ଣ କରେ? ନା, ତାଙ୍କ ଡ୍ରେସ୍ଟା ନେଇ ଆସ। ମୁଁ କହିଲି, ତାଙ୍କ ଡ୍ରେସ୍ ସେ ଯେଉଁ ରୁମ୍ରେ ରହୁଛନ୍ତି ତାଲା ପଡ଼ି, ସେ ଚାବି ଆମ ପାଖରେ ନାହିଁ। ସେଇଠୁ ସେ ବଡ଼ ନାତୁଣୀଟି କହିଲା, ହଁ, ବାହାରେ ଅଛି ଡ୍ରେସ୍। ସେଟା ଆମ ଘର ପାଖରୁ ହାଫ୍ କିଲୋମିଟର ବାଟ ହେବନି, ହାଫ୍ କିଲୋମିଟରରୁ କମ୍ ହେବ। ଆଉ ସେ କୁଆଡ଼େ, ମୁଁ ଖବର ପାଇଲି, ମୁଁ ଜାଣିନଥିଲି, ସେ କୁଆଡ଼େ ସେ ସ୍ତ୍ରୀ ଲୋକ ସାଙ୍ଗେ, ସେ ସ୍ତ୍ରୀ ଲୋକ ଆମ ପୁଅ ସାଙ୍ଗରେ କୁଆଡ଼େ ଫୋନ୍ରେ କ'ଣ କଥାବାର୍ତ୍ତା ହୁଏ। ମୁଁ ଖବର ପାଇଲି ପରେ, ମୁଁ ବି ପର୍ଟିକୁଲାର ଜାଣିନି ଭଲ କି। ଆଉ ସିଏ ସେଥିପାଇଁ କି ତା ଦୁଆର ମୁହଁରେ ଛୁଆ ତିନିଟାକୁ ନେଇକି ତା ସାଙ୍ଗରେ ଝଗଡ଼ା କରିକି। ମୁଁ ଖବର, ପୁଅ ରହୁଛି ହାଇଦ୍ରାବାଦରେ ଆଜ୍ଞା। ପୁଅ ଏଇ କଲର୍ କାମ କଲେ, ବିଲ୍ଡିଂ କଲର୍ କରେ। ମୁଁ କହିପାରିବିନି ଆଜ୍ଞା, ଜାଣିନି। ମୁଁ ଖବର ପାଇଲି ଖାଲି ଯେ ଏଇଥିପାଇଁ କି ସେ ଯାଇଛି।